ଆପଣ ସାପ କୋଉଠି ଦେଖିଲେ, କେମିତି ଦେଖିଲେ, ଆଉ କେତେବେଳେ ଦେଖିଲେ?
ରାତି 3ଟା ଖଣ୍ଡେ ଟାଇମ୍ ସେ ଆମ ଛୁଆ ଉଠିଥିଲେ।
ସ୍ପେକ୍ଟିକାଲ କୋବ୍ରା କେତେ ବିଷାକ୍ତ ଆପଣ ଜାଣିଥିବେ। ପ୍ରତ୍ୟେକ ବର୍ଷ 12-15 ହଜାର ଏଇ ସାପ କାମୁଡ଼ାରେ ମରୁଛନ୍ତି। କାଢିମୁ, ତୁ ଜାଣିଛୁ ଭଲ ଭାବରେ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଯେମିତିକି ଜାଣିଛନ୍ତି, ମୁଁ ବ୍ଲଗ୍ ବନେଇବା ସହିତ ସ୍ନେକ୍ ରେସ୍କ୍ୟୁ ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଅପଲୋଡ଼ କରିଥାଏ, କାହିଁକିନା ଲୋକମାନଙ୍କୁ ସଚେତନ କରିବା ପାଇଁ। ତ ସେମିତି ଆଜି ଗୋଟେ କଲ୍ ପଳେଇ ଆସିଥିଲା, ଆମ ଭଦ୍ରକ ଚରମ୍ପାରୁ କଲ୍ ଆସିଥିଲା। ତାଙ୍କ କହିବା ହିସାବରେ ତାଙ୍କ ଘରେ ମୂଷା ଗାତରେ ଗୋଟେ ସାପଟି ପଶିକି ରହିଛି। ତ ସେମାନେ ଡରିକି ପୁରା ଛାନିଆ ହେଇକି ଅଛନ୍ତି। ତ ଆମକୁ କଲ୍ କରିଥିଲେ, କହିଲେ ଭାଇ ଜଲ୍ଦି ଆସିକି ଟିକେ ପହଞ୍ଚନ୍ତୁ। ତ ଆମେ ଅଲରେଡ଼ି ବାହାରିକି ପଳେଇ ଆସୁ। ଏଠି ଗଲା ପରେ, ଗାତ ଖୋଳାଖୋଳି କଲା ପରେ ଜଣାପଡ଼ିବ ଯେ ସେ କେଉଁ ସାପ ଆଉ କେତେ ବଡ଼ ସାଇଜ୍ର ସାପ। ଆଉ ଗୋଟେ କଥା, ଗାତ ଖୋଳାଖୋଳି କେତେ ସମୟ ଲାଗୁଛି, ବହୁତ ଜଲ୍ଦି ବାହାରୁଛି କି ଆଉ ଟାଇମ୍ ଲାଗୁଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ସ୍ନେକ୍ ବାଇଟ୍ରୁ କେମିତି ବଞ୍ଚିବେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଭିଡ଼ିଓ ଲାଷ୍ଟରେ କହିବି ଆପଣମାନେ ସ୍ନେକ୍ ବାଇଟ୍ରୁ କେମିତି ବଞ୍ଚିବେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସିଧା ଯିବା, ସେ ଲୋକେସନରେ ପହଞ୍ଚିବା।
ଗାତ ତ ଏପଟରେ ସବୁଆଡ଼େ, କେଉଁ ପଟ ଦେଖିବା ଗୋଟେ ଗୋଟେ। ଆଉ ଏଠି ଗୋଟେ ଗାତ, ଏଠି ଗୋଟେ ଗାତ, ଏଠି ଗାତ, ଚାରିଆଡ଼େ ଗାତ।
ଜରି ଫରି ହେଲା ଜରି ଗୋଟେ ଜାଗାରେ। ଭିତରକୁ ପଳେଇଲା।
ଭାଇ, ଟିକେ ଆଗେ ଦେଖୁ। ସେ ଜାଣିଲା ମାନେ କେମିତି ଜାଣିଲା ଆମକୁ କହିବ। ଭାଇ, ତାର ବାର ତ କିଛି ଆଣୁନୁ, ତୁମେ ଧରିବ।
ଦେଖିବ ରୁହ। ହେଲା ଭାଇ, କୋଦାଳଟା ନେଇ ପଳେଇଲେ ନା କଣ ସେପଟେ?
ଏଇ ଯାଇ ଯାଇ, ପଛରେ ଅଛି, ପଛରେ ଅଛି।
ଧର।
ଜିନିଷଟା ବାହାରିନେ ଦେହ ପାଟି।
ଆଉ କୋଉ ପଟରୁ ଖୋଲିବ? କୋଉଠି ଗାତ? ଆରେ ଏପଟରୁ ସିନା କ୍ଲିୟର କରିକି ଦେଖିଲେ ସେପଟ ଗାତଟା ଦେଖିବ। ଶାବଳଟା ଆଣେ।
ତୁ ତୋର ଖୋଳ, କେମିତି ପାରିବୁ ଖୋଳ।
ଗାତ ସେଇପଟୁ ଯାଉଛ। ହଁ, ସାଙ୍ଗମାନେ ଦେଖିପାରୁଥିବେ, ଏତିକ ସବୁ ତଡ଼ା ସଇଲା ପରେ ଦେଖନ୍ତୁ, ଏ ଲାଇନ୍ରୁ ତଡ଼ା ହେଇକା ଗଲା। ଏପଟେ ତ ବହୁତ ସାରା ଲୋକ ଅଛନ୍ତି, ଏପଟ ସାଇଡ଼୍ରେ ବି ତଡ଼ା ହେଲା। ଲାଷ୍ଟରେ କିନ୍ତୁ ଦେଖନ୍ତୁ କେଉଁଠି ବାହାରିଲା ସାପଟା। ସାପଟା ଅଛି ତାର ପଏଣ୍ଟ, ଏଇ ଜାଗାରେ ପଏଣ୍ଟ ଅଛି। ଯଦି ଆଗକୁ ବି ଯଦି ଥିବ, ତାର ଗାତ ଥିବ, ତାହେଲେ ଆଗକୁ ବି ଯିବ।
ବାଜିଯିବ ମୁଣ୍ଡ ଫୁଣ୍ଡ। ଦା ଦା। ବହୁତ ବଡ଼ ସାଇଜଟା। ହଁ, ଆଉ ଗାତ ଭିତରକୁ ନାହିଁ, ଭିତରକୁ ଆଉ ନାହିଁ। ଦେଖେଇମି, ଦେଖେଇମି। ସାପ ବାହାରି ଆପଣ ଇଏ ହୁଅନ୍ତୁନି, ହେଲା, ବାହାରୁ କାଢି। ଡରୁଛନ୍ତି କିଏ? କିଏ ଡରୁଛନ୍ତି? କିଏ ଡରୁଛନ୍ତି? ଡରୁଛନ୍ତି?
ଯେଉଁମାନେ ଡରୁଛନ୍ତି ସେମାନେ ଦୟାକରି ବାହାରକୁ ପଳେଇଯାଅ। ବାହାରକୁ ଗଲେ ବାହାରେ ଦେଖିବ।
ବାନ୍ତି କରିଦେଲା।
କ'ଣ ଗୋଟେ ଖାଇଛି ନା ବାନ୍ତି କରିଦେଲା? ମୂଷା ଖାଇଛି, ମୂଷା। ମୂଷା, ମୂଷା। ଇସ୍।
ସେପଟକୁ ଯାଇନି ଗାତ, ଏ ଘରକୁ ଯାଇଛି, ଏଇ ଘରକୁ ଗାତ ଯାଇଛି। ଘରକୁ ପଳେଇଛି। ଚାଲ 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 ଭାଇ, ସଫା ଘୋଚ ଘୋଚ।
ବହୁତ ବଡ଼ ଟେ। ପଳେଇବା, ଭିତରକୁ ପଳେଇଲା, ଭିତରକୁ ପଳେଇଲା।
ଗୋଖର ଇଏ କହୁଥିଲା ତମ୍ପ ବୋଲି, ଗୋଖର ସାପ ଇଏ।
ଗୋଖର ବା, ହଁ ବେ, ଗୋଖର ସାପ ସତର ଏବେ ଗୋଖରଟା
କଣ କରିବେ?
କଣ କହିଲା ସେ?
କହୁଛନ୍ତି ମୁଁ ହାଣି କାଟିଦେବି। କାହିଁକି ଆମେ କାଢିବୁନି, ବାହାରେ ପଳାଅ।
ସିଏ କିଏ? ସିଏ କିଏ ଭାଇନା?
ଯିଏ ହୁଅନ୍ତୁ, ଆପଣ ପଳଉନାହାନ୍ତି, ଆମେ କାଢିବୁ।
ନା, ତମେ ଟିକେ ତାଙ୍କୁ ଦୂରେଇକି ରଖ ଭାଇନା, ତାଙ୍କୁ ଦୂରେଇକି ରଖ, ତାଙ୍କୁ ଦୂରେଇକି ରଖ, ପଳେଇ ଆସିବେ ଆପଣ କତିକି।
ଭାଇ ପଠେଇ ଦିଅନ୍ତୁ ରେସ୍ପନ୍ସିବଲ୍।
ନା ନା, ତମେ ଦୂରେଇକି ରୁହ, ତମେ ଦୂରେଇକି ରୁହ।
ପଳ ପଳ ଭାଇ, ବାଟ ଛାଡ଼, ବାଟ ଛାଡ଼। ଗୋଖର ଗୋଖର ସାପ, ଗୋଖର ବା।
ଓ ଭାଇ, ଖତରନାକ ରେ।
ଗିଳି ଯାଇଛି ନା। ପଳ ବେ, ପଳ ବେ, ବାଟ ଛାଡ଼ ବେ, ବାଟ ଛାଡ଼।
ଦୂରେଇ ଯାଅ। ଓ ବାବା, କି ସାଇଜ ରେ! ଭିତରକୁ ପଶିବ, ଭିତରକୁ ପଶିବ।
ନା, ଆଉ ବାଟ ନାହିଁ, ପଶିଥିଲେ ପଳେଇଥାନ୍ତା।
ଭାଇ, ଦୂରେଇକି ରୁହ, ଦୂରେଇକି ରୁହ, ପଛରେ ଭିଡିଓ କରିବ। ଦୂରେଇକି ରୁହ, ଦୂରେଇକି ରୁହ।
ସେ ଫେର ଗୋଟେ କଣ ବାକି ତୋର କାଢିମୁ, ତୁ ଜାଣିଛୁ ଭଲ ଭାବରେ।
ପଶିଲା, ପଶିଲା।
ନା, ଯାଉ, ଆଉ 10 ମିନିଟ୍ ନା କସରତ ହବ। ପୁରା ସଫ୍ଟ।
ନେଇ ଚାଲ, ନେଇ ଚାଲ, ନେଇ ଚାଲ। ଏ ଆଗକୁ ନେଇ ଆ। ଏଇ ଛାଇ ଚାଲ, ସେଇ ଛାଇ ଚାଲ। କାହିଁ ଏତେ ଏତେ ପାଖେଇ କଣ ପାଇଁ ରହୁଛନ୍ତି? ଦୂରେଇକି ରୁହ।
ପାଣି ଆଣେ, ପାଣି ଆଣେ, ପାଣି।
ବୋତଲ, ବୋତଲ, ବୋତଲ ଆଣିବ।
ବୋତଲ, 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 ବୋତଲ।
ହଁ ଭାଇ, ଗୋଟେ ଅଖା ଆଣେ, ବଡ଼ ଅଖା।
ଗୋଟେ ଭଲ ଅଖାଟେ ଆଣ, ଗୋଟେ ଭଲ ଅଖା ଆଣ, ଯେମିତି ମାନେ ଫୁଟା ଫୁଟା ନଥିବ।
ଭଲ ଅଖାଟା ଦେଖି ଆଣିବୁ ପୁରା। କଲ୍ ଆଇଲେ ନା ସେ ପୁଣି କୋଉଠି?
ତ ଭାଇ ଶୁଣନ୍ତୁ, ପ୍ରଥମତଃ ହେଲା ଏଟା ହେଉଛି ସ୍ପେକ୍ଟିକାଲ କୋବ୍ରା କୁହନ୍ତି। ଆଉ ଗାଁରେ ୟାର ବହୁତ ପ୍ରକାର ନାଁ ଅଛି। ଯେମିତି ଭାଇ କହୁଥିଲେ କ'ଣ ଏଟା କାନ୍ଥୁଆ ନା କ'ଣ କହୁଥିଲେ, କୋଳଥିଆ, କିନ୍ତୁ ସେଭଳିଆ କିଛି ନୁହେଁ। ସାପ ୟାକୁ ଇଂଲିଶରେ ସ୍ପେକ୍ଟିକାଲ କୋବ୍ରା କୁହନ୍ତି, ଆଉ ଏହାର ରିଏଲ୍ ନାଁ ଯୋଉଟା ନାଗ ସାପ। ଆଉ ଏଇଭଳିଆ ସାପ ଯଦି ଆପଣ ଦେଖୁଛନ୍ତି, ଆପଣ ଗାଁକୁ ଆମେ ଆସିଛୁ, ସାପ ଆମେ ରେସ୍କ୍ୟୁ କଲୁ, ଆପଣ ଯଦି ଏଇଭଳିଆ ସାପ ଦେଖୁଛନ୍ତି ତାକୁ ମାରନ୍ତୁ ନାହିଁ, କାରଣ ଏହାର ବି ବଞ୍ଚିବାର ଅଧିକାର ଅଛି। ଆଉ ଯଦି ଘର ଆଖପାଖରେ ଦେଖୁଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟକୁ କିମ୍ବା କୌଣସି ସ୍ନେକ୍ ରେସ୍କ୍ୟୁ, ଯେମିତି ଆମେ ରହିଲୁ, ଅଲଗା ବି ଅଛନ୍ତି ମେମ୍ବର, ମିର୍ଜା ହୁଅନ୍ତୁ, ଯିଏ ବହୁତ ଅଛନ୍ତି, ସେମାନଙ୍କୁ କଲ୍ କରି ଡାକନ୍ତୁ, ସାପଟିକୁ ସେ ସୁରକ୍ଷିତ ଭାବେ ରେସ୍କ୍ୟୁ କରିବେ। କାରଣ ମାରିବାଟା ବଡ଼ କଥା ନୁହଁ, ମାରୁ ମାରୁ ଯଦି ଟିକେ ବି ଭୁଲ ଅକର ହେଉଛି, ଇଏ ଆପଣ ତ ଗୋଟେ ପାହାଡ଼ରେ ମାରିଦେବେ, କିଛି ବଡ଼ କଥା ନୁହେଁ। କମର ହାଡ଼ ଭାଙ୍ଗିଲେ ୟାର ଖେଳ ଖତମ।
ଯଦି ଭୁଲ କରେ ଆପଣଙ୍କୁ ସେ କାମୁଡ଼ି ଦେଉଛି, ଆପଣ ଭଦ୍ରକ ମେଡ଼ିକାଲ ଯେଉଁ ରହିଲା ଆମର ଗେଲପୁରରେ, ସେଠିକି ବି ପହଞ୍ଚି ପାରିବେ ନାହିଁ। ତ ସେଥିପାଇଁ ସାପ ଆପଣ ଦେଖୁଛନ୍ତି, କୌଣସି ଫରେଷ୍ଟ ଡିପାର୍ଟମେଣ୍ଟକୁ ଯୋଗାଯୋଗ କରନ୍ତୁ କିମ୍ବା କୌଣସି ସ୍ନେକ୍ ରେସ୍କ୍ୟୁରକୁ ଯୋଗାଯୋଗ କରନ୍ତୁ। ସେ ଆସିବ, ଆସିକି ସୁରକ୍ଷିତ ଭାବେ ରେସ୍କ୍ୟୁ କରିକି ସାପଟାକୁ ତା ନେଇକି ନ୍ୟାଚୁରାଲ ଲାଇଫରେ ଛାଡ଼ିଦେବ, ବୁଝିଲେ? ଆଣିଲେ ନା ଅଖା ଆଣିଲେ? ଆଣନ୍ତୁ, ଆଣନ୍ତୁ, ଅଖାଟା ଆଣନ୍ତୁ। ସାପଟା ବହୁତ ମାନେ
ହାତ ଟିକେ ମାର, ତା ଫଣା ଟିକେ ଦେଖ।
ସାଇଲେଣ୍ଟ ରହିବାର କାରଣ ସେ ଖାଇଦେଇଛି।
ଏବେ ବାନ୍ତି ଗଲା ନା?
ସାଇଲେଣ୍ଟ ରହିଲା, କହିହବ ନା ଆଜ୍ଞା। ଗୋଟେ ଦେଖିଥିଲେ ଆମେ ଗୋଟେ କାଟିଦେଲୁ, ଦିଟା ଦେଖିଥିଲେ ଦିଟା କାଟିଥାନ୍ତୁ।
ନା ନା, ଟିକେ ତା ଟିକେ ହାତ ଟିକେ ମାର, ଟିକେ ତା ଫଣା ଟିକେ ଦେଖ।
ସାପକୁ ଚିଡେଇବା, ସାପ ସହିତ ଲାଗିବା, ବୁଝିପାରିଲେ? ସବୁବେଳେ ଆମେ ହଉଛୁ ସାପ ଉଦ୍ଧାରକାରୀ, ସ୍ନେକ୍ ରେସ୍କ୍ୟୁଅର। କେବେ ଆମେ ସାପ ବା କେଳା ହେବାକୁ ଟ୍ରାଏ କରିବୁନି। ସାପ ସହିତ ଯୋଉମାନେ ଖେଳନ୍ତି, ସେମାନେ ହେଲେ ସାପୁଆ କେଳା, ବୁଝିଲେ ନା? ଆଉ ଆମେ ସାପଟାକୁ ରେସ୍କ୍ୟୁ କଲୁ, ଗୋଟେ ନେଇକି ଛାଡ଼ିଦେବୁ, ଆମ କର୍ତ୍ତବ୍ୟଟା। ଚେକ୍ କର ଅଖାଟା।
ଏ କାଇଁ ମାନେ କଣ ଗୋଟେ ଗିଳି ଦେଇଛି, ସେଇଥିପାଇଁ ଅସୁସ୍ଥ ଅଛି।
ଖାଇଛି ଯେହେତୁ, ବୁଝିପାରିଲେ, ଅଧିକା ଖାଇଦେଇଛି ଯେହେତୁ।
ଏଇଟା ଚେକ୍ କରନି, ଭଲ ଅଛି ନା ଫୁଟା ଫୁଟା ଅଛି କି ଦେଖନି।
ତଥାପି ସେ ଭୋମିଟିଂ କରିଦେଉଛି। ନା ନା, ଭଲ ଅଛି ଭାଇ।
କ'ଣ କ'ଣ ଦେଖ, କ'ଣ କ'ଣ।
ଏ ଫଣା ନ ଟେକିବାର ତାର କାରଣ ତା କଣ ଗୋଟେ ଇଏ ହେଇଛି ତା ମୁହଁ ପାଖରେ।
ମୁଡ଼ିଦବା।
ନା, ମାଡ଼ ହେଇନି, ମାଡ଼ ହେଇନି, କଣ ଗୋଟେ ପ୍ରୋବ୍ଲେମ ହେଇଛି ଯେ।
ହଁ, ଟିକେ ମୁଡ଼ି, ଟିକେ ଗୋଟେ ଗୋଟେ 2 ରାଉଣ୍ଡ ମୁଡ଼ି ଦିଅ।
ଭାଇ, ଟିକେ ଘୁଞ୍ଚ, ଘୁଞ୍ଚ, ମୁଁ ଛାଡ଼ିନି, ଘୁଞ୍ଚି ଯାଅ।
ଟିକେ ଟିକେ ଦୂରେଇ ରୁହ, ଦୂରେଇ ରୁହ, ଦେଖିବା ଯେ।
ଘୁଞ୍ଚି ଯାଅ,
ହଁ, ବେଶୀ ବେଶୀ ଖୋଲନି, ବେଶୀ ଖୋଲନି,
ଏତେ ଏତେ ମୁଡନି, ଆହୁରି ଆହୁରି ପୁରା ଖୋଲିଦିଅ।
ଏତେ ମୋଡ଼ନି। ହଁ, ଆହୁରି ଖୋଲ, ଗୋଟେ ଗୋଟେ ଗୋଟିଏ ପରସ୍ତ ଖୋଲ।
ଖାଲି ଗୋଟେ ଫୋଲ୍ଡ, ଗୋଟେ ଫୋଲ୍ଡ, ଗୋଟେ ଫୋଲ୍ଡ, ବାସ୍, ପକେଇ ଦିଅ।
ହଁ, ବାସ୍, ସେଇଟା ଥାଉ।
ଦୀପ
ମାନେ ରାତି ଯାକ ଜଗି ଜଗି ମାନେ ସଫଳ ହେଲା ଧର ଏଇଟା।
ଇଏ କମ୍ ବଡ଼ ସାପଟା ନା ଏଇଟା? ଏ ଯଦି ଅଣ୍ଡା ଦେ, ଅଣ୍ଡା ଫଣ୍ଡା ଦେବ, ଇଏ ମିନିମମ୍ 25ଟା ଅଣ୍ଡା, ବୁଝିଲ ନା?
ଭାଇ, ଗୋଟେ ବାନ୍ଧିବା ପାଇଁ ଏ ନର୍ମାଲ ଏକୁ ନାହିଁ ଏଇଟା।
ହଁ, ସେଇଟା ବାନ୍ଧ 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 ଦେଖିଆ।
ହଁ। ସେ ହଗୁକୁ ଦିଆ ମୁଣ୍ଡେଇକି ବସୁ। ଆଉ ଗୋଟେ ଭାଇ ଶୁଣ, ଯେତିକି ଏଇଠି ଅଛନ୍ତି ଭାଇମାନେ ସବୁ, ମୋର ଭାଇ ଭଉଣୀ ମାନେ ସବୁ ଅଛନ୍ତି, ଗୋଟେ କଥା କହିଦଉଛି। ସାପ ଯଦି ଆପଣଙ୍କୁ କାମୁଡୁଛି, ସର୍ବପ୍ରଥମେ ମେଡିକାଲ ଯିବେ। କାରଣ ଏଇ ଯୋଉ ପ୍ରାୟ ଗାଁରେ ଯଦି ସାପ କାହାକୁ କାମୁଡେ, ନେଇକି ପଳାନ୍ତି, ଅମକେଇ ଲୋକ କତିକି ନେଇଯାଅ, ସେ ଝାଡ଼ିଦବ। ସାପ କେବେ ବି ଆପଣ ଯୋଉ ଏଇ ସାପ ଯଦି କାମୁଡୁଛି, କୌଣସି ଗୁଣିଆ ଭଲ କରିପାରିବ ନାହିଁ, କେବଳ SB ଛଡ଼ା, ଯୋଉଟା ଆଣ୍ଟି ସ୍ନେକ୍ ଭେନମ୍ ରହିଲା, ତା ଛଡ଼ା କୌଣସି ବି କେହି ବି ଭଲ କରିପାରିବେ ନାହିଁ। ଆଉ ସାପ କାମୁଡୁଛି, ତୁରନ୍ତ ମେଡିକାଲ, ବୁଝିପାରିଲେ? ମୁଁ ଆପଣ ପ୍ରତ୍ୟେକ ଆମର ସାପ ଧରିବାଟା ଯେତିକି ଇଏ ନୁହଁ, ଲୋକଙ୍କୁ ବୁଝେଇବାଟା ସେତିକି ଆବଶ୍ୟକ, ବୁଝିଲେ ନା?
ଠିକ ନା।
ଆଉ ଆପଣଙ୍କର ପ୍ରତ୍ୟେକ ଦିନ ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ ଭିଡ଼ିଓ ଅପଲୋଡ଼ ହେଉଛି, ସାପ କୋଉଠି ଛଡ଼ା ହେଲା, ସାପ କୋଉଠି ଧରା ହେଲା। ତାପସ ଲାଇଫ ଷ୍ଟାଇଲ 143ରେ ରହୁଛି, ଆଉ ଗୋଟେ ୟୁଟ୍ୟୁବ ବି ସେଇଟାରେ ଦେଖିଦେବେ, ବୁଝିଲେ ନା? ଚାଲ ଭାଇ, ସେ ଟିକେ ପାଣି ଆଣିବେ, ଟିକେ ହାତ ଧୋଇବା, ସାବୁନ। ସାପ ମାନେ ଆମେ ଯେମିତି ଆମେ ବାନ୍ତି କରିଦେଲେ, ଦି ତିନିଟା ବାନ୍ତି ହେଇଗଲା, ଆମକୁ ଦୁର୍ବଳ ଲାଗେ ନା, ତ ସାପରେ ବି ସେଇଭଳିଆ ପରିସ୍ଥିତି।
ଚାଲ, ଆଉ ଥରେ ଦେଖିଦେବା ସେଠି। ଚାଲ, ସେଠି ନେଇ ଚାଲ।
ଚାଲ ଭାଇ, ଚାଲ।
ହେଲା, ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ ଚ୍ୟାନେଲ୍ ସବୁ କହିଦେଇକି ଯିବି, ସର୍ଚ୍ଚ କରିଦେବ। ହଁ, ଆଉ ଥିବ ନା? ଦେଖିବା, ଗୋଟେ ତ ରେସ୍କ୍ୟୁ ସରିଲା, ତାପରେ ଆଉ ଗୋଟେ ଚେକ୍ କରିଦେବା ନର୍ମାଲି।
ନା, ବଡ଼ ସାପଟେ ଦେଖିଥିଲି।
ସାପ ଉପରେ ଚଢିଯିବ ଦେଖିକି। ଦେଖି ଖେଳେ କଣ ହେଇକି ଏପଟ ଚଢିଯିବ କାହାକୁ ସେ ଇଏ ଚଢିଯିବ ଦେଖେ। ଏଇଠି ସାପ
ଖୋଳି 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 ପୁରା ଲାଷ୍ଟକୁ ଆଇଲା ଏଇଠି।
ପ୍ରଥମେ ଆପଣ ସାପ କୋଉଠି ଦେଖିଲେ, କେମିତି ଦେଖିଲେ, ଆଉ କେତେବେଳେ ଦେଖିଲେ?
ରାତି 3ଟା ଖଣ୍ଡେ ଟାଇମ୍। ସେ ଆମ ଛୁଆ ଉଠିଥିଲେ, ସେ ଛୁଆ ଉଠିଥିଲେ, ଦେଖିଲାକୁ ସାପଟା ସେଠି। ସେ କହିଲେ, ହେ ଦଉଛି ଢୁମଣା ଢୁମଣା କହିଲେ। ସେଇ ଟାଇମରେ ଆମ ଭାଉଜ ଉଠି ପଡ଼ିଲା। ଉଠି ପଡ଼ିକି ସେ ତାର ଗୋଟେ ବାଡ଼ି ଧରିକି ଯାଇକି ତାକୁ ହୁଡେଇଲା। ବଡ଼ ଭାଇ କଣ କରିଥିଲେ ନା, ସେ ଟାଇମରେ ସେ ବାହାରକୁ ପଳେଇ ଆସିଛନ୍ତି। ସେଇ ଟାଇମରେ ମୁଁ ଉଠିକି ଆଇନି। ଉଠି ଆଇଲା ଟାଇମରେ ଭାଉଜ ସେଣୁ ଗୁଡ଼େଇ ଦେଲା ଯେତେବେଳେ, ସେ ତାର ଆସିକି ବସେ ବଙ୍ଗଳା ଘରେ ଖଟ ତଳକୁ, ଧାନ ଥିଲା ଆମର, ଖଟ ତଳେ ପଶିଗଲା, ବୁଝିଲା ନା? ଖଟ ତଳେ ପଶିଗଲା ଯେମିତି ସେ ଗାତରେ ପଶିଲା। ସେଇଠୁ ଭାଇ ମୁଁ ବି ରାତିର ନେଇ ଦିନର ରାତିରୁ ଜଗିକି ବଇଛୁ ଦିନ ପର୍ଯ୍ୟନ୍ତ। ଆଉ ସେଇଠୁ ଆପଣଙ୍କ କତିକି ସେଠିକି ବି ଫୋନ କରିଛୁ।
ଆଚ୍ଛା, ଆଉ ନମ୍ବର କୋଉଠି ପାଇଲେ?
ଆମେ ନିଜେ ମାରିକି ଦେଖିଲୁ ନା, ଆମେ ହେଲାନି, ଆମ ଝିଅକୁ କହିଲୁ ମାରିଦେଲା।
ନମ୍ବର। ହଉ, ଠିକ ଅଛି। ତାହେଲେ ଆପଣ ଏଟା କୋଉ ଡିଷ୍ଟ୍ରିକ୍ଟ? ଭଦ୍ରକ?
ଭଦ୍ରକ।
ଆଉ ବ୍ଲକ?
ଭଦ୍ରକ।
ବ୍ଲକଟା?
ଭଦ୍ରକ।
ଭଦ୍ରକ।
ଭଦ୍ରକ ବି ବ୍ଲକ। ଠିକ ଅଛି। ତ ସାପ ଆପଣ ଧରି ସାରିଲା ପରେ ଆପଣଙ୍କର କିଛି ତ୍ରୁଟି ରହିଲା କି ଆମ ଦ୍ୱାରା?
ନା ନା, ତ୍ରୁଟି କିଛି ନାହିଁ। ଆମେ ଟିକେ ଖୁସି ହଉଛୁ, କାହିଁକିନା ଡରଟା ଆମକୁ ବହୁତ ଥିଲା। ରାତି ମାନେ 3ଟା ବେଳୁ ଜଗିକି ବଇଛୁ ତାକୁ।
ଆଜ୍ଞା, ସାପ ଏଇଭଳିଆ ସାପ ଆଗରୁ କେବେ ଘର ଭିତରେ ପଶିଥିଲା?
ନା, କିଛି ସାପ ଦେଖିଥିଲି।
ତ ଠିକ୍ ଅଛି, ଦେଖିଲେ ଭାଇମାନେ, ସାପଟିକୁ ଆମେ ସୁରକ୍ଷିତ ଭାବେ ରେସ୍କ୍ୟୁ କରିନେଇଛୁ। କାରଣ ସ୍ପେକ୍ଟିକାଲ କୋବ୍ରାରେ କେତେ ବିଷାକ୍ତ ଆପଣ ଜାଣିଥିବେ। ପ୍ରତ୍ୟେକ ବର୍ଷ 12-15 ହଜାର ଏଇ ସାପ କାମୁଡ଼ାରେ ମରୁଛନ୍ତି। ତ ଆମେ ତାକୁ ରେସ୍କ୍ୟୁ କରିନେଇଛୁ, ଗୋଟେ ସୁନ୍ଦର ଜାଗାରେ ଛାଡ଼ିଦେବୁ। ତ ଯିବା ଆଉ।
ଫାଇନାଲ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ତ ସେଠି ସାପଟା ରେସ୍କ୍ୟୁ କଲୁ କେମିତି, ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଦେଖିଥିବେ। ତାଙ୍କ ଘରଟା ଟୋଟାଲ ତାଡ଼ିଲା ପରେ ଯାହା ହଉ ବହୁତ ବିଗ୍ ସାଇଜ୍ର ମାନେ ସ୍ପେକ୍ଟିକାଲ କୋବ୍ରା, ଯାହାକୁ ଗୋଖର ସାପ କୁହାଯାଏ, ତାକୁ ଆମେ ରେସ୍କ୍ୟୁ କଲୁ। ଆଉ ଆମେ ଅଲରେଡ଼ି ତାଙ୍କ ରାସ୍ତାରେ ଅଛୁ, ତାଙ୍କ ଘର ପାଖରୁ ବାହାରିକି ଆମେ ପଳେଇ ଆସିଛୁ, ଏପଟ ରାସ୍ତାରେ ଅଛୁ। ଏଇ ଦେଖନ୍ତୁ, ଏପଟ ସାଇଡ଼୍ରେ ଆମେ ତାକୁ ଛାଡ଼ି ପାରିବୁନି। ଏପଟରେ ଦେଖନ୍ତୁ, ଗାଈ ଗୋରୁ ଏଠି ଚଳୁଛନ୍ତି, ତାପରେ ମଣିଷ ବି ଏପଟରେ ଆସୁଥିବେ। ତ ସେଥିପାଇଁ ଏଠି ଆମେ ଛାଡ଼ିବୁନି, ତାକୁ ନେଇଯିବୁ ଗୋଟେ ବଢ଼ିଆ ଜାଗାକୁ ନେଇଯିବୁ, ଯୋଉଠିକି ମାନେ ସେଠି ଗାଈ ଗୋରୁ ଆସୁନଥିବେ କି ମଣିଷ ବି ଯାଉନଥିବେ, ଆରାମସେ ସେଠି ପାଣି ଥିବ, ତାକୁ ସେ ସାପଟିକୁ ରହିବା ପାଇଁ ସୁବିଧା ଥିବ। ଆଉ ସେଠି ଦେଖିଥିବେ, ଦୁଇଥର ସେ ବାନ୍ତି କଲା, ଦୁଇଟା ମୂଷା ଖାଇ ଦେଇଥିଲା, ତ ସେଟା ବି ସେ ବାନ୍ତି କରି କାଢ଼ିଦେଲା। ଆଉ ତାପରେ ତାକୁ ଆମେ ବ୍ୟାଗରେ ପୂରେଇକି ରଖିଦେଇଛୁ, ତାକୁ ନେଇକି ଯିବା ଗୋଟେ ବଢ଼ିଆ ଲୋକେସନରେ ତାକୁ ରିଲିଜ୍ କରିଦେବା। ତ ସିଧା ଚାଲନ୍ତୁ, ଏବେ ଆମେ ପଳେଇ ଯିବା ଗୋଟେ ଜାଗା ଦେଖିବା, ବଢ଼ିଆ ସୁନ୍ଦର ଜାଗା, ତ ଯାଇକି ସେଠି ତାକୁ ଆମେ ରିଲିଜ୍ କରିବା। ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଗୋଟେ ଲୋକେସନ୍ ପାଇଯାଇଛୁ, ଯୋଉ ଲୋକେସନ୍ କି ଏକୁ ସାପଟା ଆମେ ଯଦି ରିଲିଜ୍ କରିବା, ତାହେଲେ ସାପ ଆରାମସେ ତାର ସର୍ଭାଇଭ୍ କରିପାରିବ। ଦେଖେଇ ଦେଉଛି ଆପଣଙ୍କ ଲୋକେସନଟା ଦେଖନ୍ତୁ। ଏପଟଟା ହେଉଛି ବି କେନାଲ, ମାନେ କେନାଲଟା ଯାଇଛି, ପୁରା ପାଣି ଅଛି। ଆଉ ଏପଟ ସାଇଡ଼ଟା ବି ପୁରା କେନାଲର ପାଣି ଅଛି। ଆରାମସେ ଏପଟରେ ରହିବ, କେହି ମାନେ ଆସିବାର ନାହିଁ, କିଛି ନାହିଁ, ବିନ୍ଦାସ ରହିବ। ଆଉ ତାକୁ ଆମେ ଏଇଠି ଆମେ ରିଲିଜ୍ କରିଦେବା। ମାନସ ପାଖରେ, ସେପଟରେ ଆମ ଗାଡ଼ି ପାଖରେ ସାପ ଅଛି। ଆଉ ମାନସ, ହଁ, ଏଇଠି ଛାଡ଼ିଦେବା, ଆରାମସେ ସିଏ ରହିବ।
ଆଉ ତା ସହିତ ଆମେ ତାକୁ ନ ଲାଗି ହଁ, ତ ତାକୁ ଯିବାକୁ ଦବା।
ବହୁତ ବଡ଼ ସାଇଜ୍ର ସାପଟା। ଏଇଠି ରିଲିଜ୍ କରିଦେ, ପଳେଇବ ସିଏ, ଆରାମସେ ରହିବ, ଆମେ ବି ଆରାମସେ ଯିବା। ସାପଟା ଆଉଥରେ ଦେଖେଇ ଦେଉଛୁ। ଓ, ସାପଟା ହେଲା ଭଳିଆ ହେଇଛି, ଦେଖୁଛ ନା?
ବିଲକୁଲ ଆଗ ଆମେ ବୁଲିବୁ।
ପଳା, ସିଧା ପଳା ଭାଇ, ତ ଆରାମସେ ରହିବୁ। ଏପଟ ସାଇଡ଼ଟା ରହିଲା, ତା ପାଣି ରହିଲା, ଆରାମସେ ଖାଇବ, ରହିବ, କିଛି ଅସୁବିଧା ନାହିଁ।
ଆଉ କିଛି ଭାଇମାନେ ନିହାତି କମେଣ୍ଟ କରିବେ, ଭାଇ ସାପକୁ ଅଖାରେ କାହିଁ ପୁରେଇଲ? ଭାଇ ଦେଖ, ଆମର ଏତେ ବି ବଡ଼ ରେସ୍କ୍ୟୁ ନୁହେଁ ଯେ 10ଟା 5ଟା ବ୍ୟାଗ୍ ଆମେ ରଖିମୁ। ଗୋଟେ ବ୍ୟାଗ୍ ଥିଲା ଅଲରେଡ଼ି, ଗୋଟେ ବ୍ୟାଗ୍ରେ ଆମେ ସାପ ରଖିଦେଇଛୁ, ସେଥିପାଇଁ ଅଖାଟା ବାଧ୍ୟରେ ଆମେ ୟୁଜ୍ କଲୁ। ଆଉ ଦେଖିପାରୁଥିବେ, ସାପଟା ତା ନ୍ୟାଚୁରାଲ ଲାଇଫ୍ରେ ପଳେଇଲା। ଆମେ ଆମ ଘରକୁ ଯିବା।
ମାନେ ଦେଖିପାରିଲେ ତ, ସାପଟି ତା ବାଟରେ ପଳେଇଗଲା। ଏବେ ଆମେ ଘରକୁ ଯିବୁ। ଆଉ ଆମକୁ ଘରକୁ ଯିବା ପାଇଁ ଏଇଠୁ ଦେଖାଉଛି 30 କିଲୋମିଟର ଦେଖାଉଛି। ଯେ ଯେଉଁ ଖରା ହେଉଛି, କାଲି ବର୍ଷା ହେଇଥିଲା, କିନ୍ତୁ ଆଜି ଯେଉଁ ପ୍ରକାର ଖରା ହେଉଛି ସକାଳୁ, ତ ଆମେ ଏଇଖିଣା ଯିବା ପାଇଁ ବହୁତ ଏଇ ଗୋଟେ ଗଛ ମୂଳରେ ଆମେ ଛାଇରେ ରହିଛୁ। ତ ଟିକେ ରେଷ୍ଟ କଲା ପରେ ଟିକେ ଭଲ ଲାଗିଲେ ତାପରେ ଆମେ ସିଧା ଘରକୁ ପଳେଇ ଯିବା। ଆଉ ଗୋଟେ କଥା କହି ରଖୁଛି, ଯଦି ଭିଡ଼ିଓଟି ଭାଇମାନେ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓକୁ ସେୟାର କରିଦେବେ। କାହିଁକିନା ଭିଡ଼ିଓ ସେୟାର କରିବା ଦ୍ୱାରା ଲୋକମାନେ ସଚେତନ ହେଇପାରିବେ, ସାପକୁ ମଧ୍ୟ ଚିହ୍ନି ପାରିବେ। ଆଉ ସାପ ଯଦି କାମୁଡ଼ୁଛି, ତାହେଲେ ଆପଣ କ'ଣ କରିବେ ନା ତୁରନ୍ତ ମେଡ଼ିକାଲ ଯିବେ ଆଉ ଗୁଣିଆ ଚକ୍କରରେ ପଡ଼ିବେନି। ଯଦି ବି ଗୁଣିଆ ଚକ୍କରରେ ପଡ଼ୁଛନ୍ତି, ତାହେଲେ ଆପଣଙ୍କର ମୂଲ୍ୟବାନ ଜୀବନ ମାନେ ପଳେଇଯିବ। ସେଥିପାଇଁ ଆପଣ ଯଦି ସାପ କାମୁଡ଼ୁଛି, ମେଡ଼ିକାଲ ପ୍ରଥମେ ଯିବେ, ତାପରେ ସେଠୁ ଆପଣ ଯୁଆଡ଼େ ବି ଯାଉଛନ୍ତି କିଛି ଟେନସନ୍ ନାହିଁ। ତ ପୁଣି ଦେଖା ହେବ ନେକ୍ସଟ ଦମଦାର ବ୍ଲଗରେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।